ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମର ଷଷ୍ଠ ଶ୍ରେଣୀ ସାହିତ୍ୟ ପୁସ୍ତକର ନୀତିବଚନ ପଦ୍ୟଟିର ପ୍ରଶ୍ନ ଉତ୍ତର କାର୍ଯ୍ୟଗୁଡ଼ିକୁ ଆଲୋଚନା କରିନେବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ଲାଇକ୍ କରିନ, ତାହେଲେ ଲାଇକ୍ କରିନିଅ, ସାଙ୍ଗମାନଙ୍କୁ ସେୟାର କରିନିଅ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ନୋଟିଫିକେସନ୍ଟି ତୁମ ପାଖରେ ଆଗ ପହଞ୍ଚି ପାରିବ। ତ ପିଲାମାନେ, ଚାଲ ଏବେ ଆମେ ଆଲୋଚନା କରିବା। ମୋ ବୁଝିବାରେ ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। 1 ନମ୍ବର, ସାଧୁଜନର ପୁଣ୍ୟ ସଦୁପଦେଶ, ମୂର୍ଖ ନ ବୁଝେ ତାର ମରମ ଲେଶ। ଏହାର ଭାବାର୍ଥ ଅପସନ୍ ଦେଇଛି, ସାଧୁଜନଙ୍କର ଲେଶ ମାତ୍ର ଜ୍ଞାନ ନାହିଁ। ଖରେ ସାଧୁଜନଙ୍କର ହିତୋପଦେଶ ମୂର୍ଖ ବୁଝିପାରେ ନାହିଁ। ଖରେ ସାଧୁଜନଙ୍କର ହିତୋପଦେଶ ମୂର୍ଖ ବୁଝିପାରେ ନାହିଁ। ଗରେ ସାଧୁମାନେ ଉପଦେଶ ଦିଅନ୍ତି ନାହିଁ। ତାହେଲେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ଖ ନମ୍ବର, ସାଧୁଜନମାନଙ୍କର ହିତୋପଦେଶ ମୂର୍ଖ ବୁଝିପାରନ୍ତେ ନାହିଁ। 2 ନମ୍ବର ଦେଖ ପିଲାମାନେ, କୋଟିଏ ଗୁଣ ମଧ୍ୟେ ଗୋଟିଏ ଦୋଷ, ସୁଧା କଳସେ ବିଷ ବିନ୍ଦୁ ସଦୃଶ। ଏଠାରେ ଭଲ ଗୁଣକୁ କାହା ସହିତ ତୁଳନା କରାଯାଇଛି? ଅପସନ୍ କଳସ, ବିଷ କଳସ, ବିଷ ଅମୃତ କଳସ, ସୁଧା କଳସ। ଏହାର ଉତ୍ତର ହେବ ଅପସନ୍ ଘ ହେଇଯିବ ପିଲାମାନେ, ସୁଧା କଳସ। ମିଳିମିଶି ଯୋଡ଼ିବା। କବିତାରେ କେତୋଟି ପଦ କ ସ୍ତମ୍ଭରେ ଓ ଭାବାର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ପଦଗୁଡ଼ିକୁ ତାର ଭାବାର୍ଥ ସହ ଯୋଡ଼। କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦେଇଛି ପିଲାମାନେ, ଆମେ ଯୋଡ଼ିବା। ପର ଅଧୀନ ହୋଇ ରହେ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ତାହେଲେ ଏହାର ଠିକ୍ ଉତ୍ତର କେଉଁ ଗୋଟିକ ହେବ? ତାହେଲେ ଏକୁ ଆମେ କେଉଁଠିକି ଯୋଡ଼ିବା? ଏକୁ ଆମେ ପର ଅଧୀନରେ ରହିଲେ ପ୍ରାଣୀ ଅନେକ ଯନ୍ତ୍ରଣା ପାଏ, ଏଇଠିକୁ ଯୋଡ଼ିଦେବ। ତାପରେ ଦେଖ ପିଲାମାନେ, ନିଜ ହୃଦୟ ଯେଉଁ ପାରଇ ଜିଣି, ସଂସାରେ ସେଇ ବୀର ମୁକୁଟମଣି। ଏହାକୁ ଯୋଡ଼ିଦେବ, ଯାହାର ଆତ୍ମନିୟନ୍ତ୍ରଣ ଶକ୍ତି ଥାଏ ସେ ଶ୍ରେଷ୍ଠ ବୀର। ତାପରେ ଦେଖ ପିଲାମାନେ, ଗିରି ପାଷାଣ ଏତେ ଏଡ଼େ କଠିନ ହୋଇ, ଖୋଳିଲେ ତହୁଁ ପୁଣି ଜଳ ଝରଇ। କଠିନ ପଥରରେ ପୂର୍ଣ୍ଣ ପାହାଡ଼ ଖୋଳିଲେ ସେଥିରୁ ଜଳ ମିଳିଥାଏ। ବୁଝିପାରିଲ ନା ନାହିଁ ସମସ୍ତେ? ତାହେଲେ ଚାଲ ନେକ୍ସଟ ପଦ୍ୟାଂଶ ଉପରେ ଆଲୋଚନା। ତଳେ ଦିଆଯାଇଥିବା ପଦ ଦୁଇଟି ସମ୍ପର୍କରେ ଦଳରେ ଆଲୋଚନା କର। ଯେଉଁ ଭାବାର୍ଥ ପାଇଲ ନିଜ ଖାତାରେ ଲେଖ। କ, ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ, ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ଖ, ଥିଲେ ହେଁ ପୁରୀ ରୂପ ରଙ୍ଗକୁ ସୁବାସେ, ଚମ୍ପକ କୁସୁମେ କି ଭ୍ରମର ବସେ। ତାହେଲେ ଉତ୍ତର 1 ନମ୍ବର ଉତ୍ତର ଲେଖିବ ପିଲାମାନେ। କର କ'ଣ? ଯତ୍ନ ଡଟ ଡଟ ଭୂତଳେ। ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିରେ ଥିବା ନୀତିବଚନ କବିତାରୁ ଆସିଅଛି। ଏଠାରେ କବି ରାମକୃଷ୍ଣ ନନ୍ଦ ମଣିଷ ଜୀବନରେ ପରିଶ୍ରମ ଓ ନିରନ୍ତର ଚେଷ୍ଟାର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି।
କବିଙ୍କ ମତରେ ଏହି ଦୁନିଆରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ଯଦି ଜଣେ ବ୍ୟକ୍ତି ସଠିକ୍ ଭାବରେ ଯତ୍ନ କରେ, କୌଣସି କାମରେ ଲାଗି ପଡ଼ିଥାଏ ବା ଅଧ୍ୟବସାୟ ଜାରି ରଖେ ଏବଂ କଠିନ ଉଦ୍ୟମ ବା ପରିଶ୍ରମ କରେ, ତେବେ ସେ ପୃଥିବୀର ଭୂତଳେ ସବୁଠାରୁ କଠିନ ବା ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସଫଳତାର ସହ ସମ୍ପୂର୍ଣ୍ଣ କରିପାରିବ।
ସଫଳତା ପାଇଁ କେବଳ ଭାଗ୍ୟ ଉପରେ ନିର୍ଭର ନକରି କର୍ମଠ ହେବାକୁ କବି ଏଠାରେ ପ୍ରେରଣା ଦେଇଛନ୍ତି। ବାସ୍ତବିକ କବିଙ୍କ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ଅଟେ। ଖ ନମ୍ବର ଦେଖ, ଥିଲେ ଡଟ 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 ବସେ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ନୀତିବଚନ କବିତାରୁ ଆସିଅଛି। ଏଠାରେ କବି ରାମକୃଷ୍ଣ ନନ୍ଦ ବାହ୍ୟ ସୌନ୍ଦର୍ଯ୍ୟ ଓ ଗୁଣ ମଧ୍ୟରେ ଥିବା ପାର୍ଥକ୍ୟକୁ ଏକ ପ୍ରାକୃତିକ ଉଦାହରଣ ମାଧ୍ୟମରେ ବୁଝାଇଛନ୍ତି। ଚମ୍ପା ଫୁଲ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ତାର ରଙ୍ଗ ମନୋହର ଏବଂ ତାର ସୁଗନ୍ଧ ମଧ୍ୟ ବହୁତ ତୀବ୍ର। ଏତେ ସବୁ ଗୁଣ ଥିଲେ ମଧ୍ୟ ଭ୍ରମର କେବେ ହେଲେ ଚମ୍ପା ଫୁଲ ଉପରେ ବସେ ନାହିଁ। ଏହାର କାରଣ ହେଉଛି ଚମ୍ପାର ବାସ୍ନା ଅତ୍ୟଧିକ ଉତ୍କଟ, ଯାହା ଭ୍ରମର ସହ୍ୟ କରିପାରେ ନାହିଁ। ଏହି ଉଦାହରଣ ମାଧ୍ୟମରେ କବି ବୁଝାଇବାକୁ ଚାହିଁଛନ୍ତି ଯେ ଜଣେ ବ୍ୟକ୍ତି କେବଳ ରୂପବାନ ବା ସୁନ୍ଦର ହେଲେ ସମସ୍ତଙ୍କର ପ୍ରିୟ ହୋଇପାରେ ନାହିଁ। ଯଦି ତାର ଆଚରଣ ବା ଗୁଣରେ କିଛି ତ୍ରୁଟି ଥାଏ, ତେବେ ଲୋକମାନେ ତା ପାଖରୁ ଦୂରେଇ ରହନ୍ତି। ବାହ୍ୟ ଚେହେରା ଅପେକ୍ଷା ଆନ୍ତରିକ ଗୁଣର ମୂଲ୍ୟ ଅଧିକ। ବାସ୍ତବିକ କବିଙ୍କର ବର୍ଣ୍ଣନା ହୃଦୟସ୍ପର୍ଶୀ ଅଟେ। ଚିନ୍ତା କରିବା। କବିତାକୁ ଧ୍ୟାନ ଦେଇ ପଢ଼। ନିମ୍ନରେ ଦିଆଯାଇଥିବା ପଦଗୁଡ଼ିକ ଉପରେ ଆଲୋଚନା କରି ସୂଚନା ଅନୁସାରେ କାର୍ଯ୍ୟ କର। ହାତୀ ପରାଏ ଜନ୍ତୁ ବନ୍ଧନେ ପଡ଼ି, ଜୀବନେ ଡରିଥାଏ ଅଙ୍କୁଶ ବାଡ଼ି। କବିତାର ପରାଏ ଶବ୍ଦ ବ୍ୟବହାର କରାଯାଇଛି। ପରାଏ ବଦଳରେ ଆମେ ପ୍ରାୟ ଶବ୍ଦ ବ୍ୟବହାର କରିପାରିବା। ଏହିପରି କବିତାରେ କଳସେ, ବନ୍ଧନେ, ଜୀବନେ ଆଦି ଶବ୍ଦ ମଧ୍ୟ ପ୍ରୟୋଗ କରାଯାଇଛି। ଏହିପରି କାହିଁକି ହୋଇଛି, ସାଙ୍ଗମାନଙ୍କ ସହିତ ଆଲୋଚନା କର। ଦେଖ ପିଲାମାନେ, ଉତ୍ତର। କବିତାରେ ପରାଏ ଶବ୍ଦର ଅର୍ଥ ହେଉଛି ପରି ବା ସଦୃଶ। ଏହା ଏକ ପ୍ରାଚୀନ ବା କାବ୍ୟିକ ପ୍ରୟୋଗ। କବିତାରେ ଛନ୍ଦ ରକ୍ଷା କରିବା ପାଇଁ ଏବଂ ପଢ଼ିବା ସମୟରେ ଏକ ସୁନ୍ଦର ଲୟ ରିଦିମ୍ ଆଣିବା ପାଇଁ କଳସ ବଦଳରେ କଳସେ, ବନ୍ଧନ ବଦଳରେ ବନ୍ଧନେ ଏବଂ ଜୀବନ ବଦଳରେ ଜୀବନେ ଭଳି ଶବ୍ଦ ବ୍ୟବହାର କରାଯାଏ। ଖ ଦେଖ ପିଲାମାନେ, ଉପର ନୀତିବଚନ ପଦଟିରେ ହାତୀର ଉଦାହରଣ ଦେଲାବେଳେ ଅଙ୍କୁଶ ଶବ୍ଦ ବ୍ୟବହାର ହୋଇଛି। ତୁମେ ଅଙ୍କୁଶ ଶବ୍ଦ ପରିବର୍ତ୍ତେ ଅନ୍ୟ ଶବ୍ଦ ମଧ୍ୟ ବ୍ୟବହାର କରିପାରିବ। ଯେଉଁ ଶବ୍ଦଟି ବ୍ୟବହାର କରିବାକୁ ଯାଉଛ, ତା'ର ପ୍ରୟୋଗର ତାତ୍ପର୍ଯ୍ୟ ବୁଝାଅ। ଉତ୍ତର, ହାତୀ ପାଇଁ ଅଙ୍କୁଶ ବଦଳରେ ଆମେ ମୁନିଆ ବାଡ଼ି ବା ହେଣ୍ଟା ଶବ୍ଦ ବ୍ୟବହାର କରିପାରିବା। ତାତ୍ପର୍ଯ୍ୟ, ଏଠାରେ ଅଙ୍କୁଶ କେବଳ ଏକ ଅସ୍ତ୍ର ନୁହେଁ, ବରଂ ଏହା ଶାସନ ବା ଭୟର ପ୍ରତୀକ ଅଟେ। ଶକ୍ତିଶାଳୀ ହେଲେ ମଧ୍ୟ ପରାଧୀନତା ଜୀବନକୁ ଏକ ସାମାନ୍ୟ ବାଡ଼ି ପାଖରେ ନତମସ୍ତକ କରିଦିଏ। 2 ନମ୍ବର, ଥିଲେ ହେଁ ପୁରୀ ରୂପ ରଙ୍ଗ ସୁବାସେ, ଚମ୍ପକ କୁସୁମ କି ଭ୍ରମର ବସେ। ମହକ ଯେଣୁ ତାର ଉତ୍କଟ ଅତି, ଭ୍ରମେ ଭ୍ରମର ଦିନେ ନଯାଏ ଗତି। ପ୍ରକୃତି ମାଧ୍ୟମରେ ମଣିଷର କେଉଁ ମାନବୀୟ ଗୁଣଗୁଡ଼ିକ ବିଷୟରେ କୁହାଯାଇଛି? ପ୍ରକୃତିଠାରୁ ଆମେ କେଉଁ ଗୁଣ ସବୁ ଶିଖିପାରିବା, ଚିନ୍ତା କରି ଲେଖ। ଉତ୍ତର, ଉକ୍ତ ପଦ୍ୟାଂଶରେ ଚମ୍ପା ଫୁଲ ଏବଂ ଭ୍ରମରର ଉଦାହରଣ ମାଧ୍ୟମରେ ମଣିଷର ବ୍ୟବହାର, ଚରିତ୍ର ଏବଂ ଆନ୍ତରିକ ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ଏଠାରେ କୁହାଯାଇଛି ଯେ ମଣିଷ ପାଖରେ ଯେତେ ରୂପ, ଧନ ବା ବାହ୍ୟ ସୌନ୍ଦର୍ଯ୍ୟ ଥିଲେ ମଧ୍ୟ ଯଦି ତା'ର ସ୍ୱଭାବ ଉଗ୍ର ବା ବ୍ୟବହାର ଖରାପ ହୋଇଥାଏ, ତେବେ ତାକୁ କେହି ଆଦର କରନ୍ତି ନାହିଁ। ଯେପରି ଚମ୍ପା ଫୁଲର ରୂପ ଓ ରଙ୍ଗ ଥିଲେ ମଧ୍ୟ ତା'ର ଗନ୍ଧ ଅତ୍ୟଧିକ ଉତ୍କଟ ହୋଇଥିବାରୁ ଭ୍ରମର ତା ପାଖକୁ ଯାଏ ନାହିଁ। ସେହିପରି ଗୁଣହୀନ ବା ଖରାପ ବ୍ୟବହାର କରୁଥିବା ବ୍ୟକ୍ତିଠାରୁ ସମାଜ ଦୂରରେ ରହେ। ଶବ୍ଦର ରୂପ। ଆସ ଶବ୍ଦମାନଙ୍କର ନୂଆ ନୂଆ ରୂପ ଜାଣିବା ଏବଂ ସେଗୁଡ଼ିକୁ ବୁଝିବା। ଶବ୍ଦ ସମ୍ଭାର। ନିମ୍ନଲିଖିତ ଶବ୍ଦଗୁଡ଼ିକୁ ନିଜ ଭାଷାରେ ଲେଖ। ଦେଖ ପିଲାମାନେ, ଏଠି ଶବ୍ଦ ଦେଇଛି ଆଉ ମାତୃଭାଷାରେ ସମାନାର୍ଥକ ଶବ୍ଦ ଗୁଡ଼ିକୁ ଆମେ ଲେଖିବା। ଏଇ ଯେମିତି ପାଷାଣ ଦେଇଛି, ଏହାର ସମାନାର୍ଥକ ଶବ୍ଦ ଆମେ ଲେଖିବା ରୁଧିର, କମଳ, ଭେକ, ସମୀର, କୁସୁମ, ସୁଧା। ଏସବୁ ଯାକର ଆମେ କ'ଣ କରିବା? ସମାନ ଅର୍ଥ ଶବ୍ଦ ଲେଖିବା। ତାହେଲେ ପଥର ହେବ ଏବଂ ଶିଳା ହେବ କାହାର? ପାଷାଣର। ରୁଧିରର ହେବ ରକ୍ତ ଏବଂ ଶୋଣିତ। କମଳର ହେବ ପଦ୍ମ, ପଙ୍କଜ। ଭେକର ହେବ ବେଙ୍ଗ ଏବଂ ମଣ୍ଡୁକ। ସମୀରର ହେବ ଯୁଦ୍ଧ ଏବଂ ସଂଗ୍ରାମ। କୁସୁମର ଫୁଲ ଏବଂ ପୁଷ୍ପ। ସୁଧାର ଅମୃତ ଏବଂ ପୀୟୂଷ। ଶବ୍ଦ ଏକ, ଅର୍ଥ ଅନେକ। ପର ଅଧୀନେ ରହେ ହୋଇ ଯେ ପ୍ରାଣୀ, ଅସରନ୍ତି ଯାତନା ପାଏ ସେ ଜାଣି। ଉପଯୁକ୍ତ ପଦ୍ୟାଂଶରେ ଥିବା ପର ଶବ୍ଦର ଅର୍ଥ ଅନ୍ୟ। ସେହିଭଳି ଏହାର ଅନ୍ୟ ଅର୍ଥ ପକ୍ଷୀର ପର। ଏହିଭଳି କିଛି ଶବ୍ଦ ତଳେ ଦିଆଯାଇଛି, ସେମାନଙ୍କର ଦୁଇଟି ଲେଖାଏଁ ଅର୍ଥ ବାହାର କର। ଏଥିପାଇଁ ତୁମେ ଶବ୍ଦକୋଷ, ଅଭିଧାନ, ଇଣ୍ଟରନେଟ୍, ଅଭିଭାବକ ବା ଶିକ୍ଷକଙ୍କର ସାହାଯ୍ୟ ନେଇପାରିବ। ତାହେଲେ ନୀତି ଦେଇଛି, ଆମେ ଏହାର ଲେଖିବା। କ'ଣ ଲେଖିବା ନା ଅର୍ଥ ଲେଖିବା। ନୀତିର ହେଉଛି କ'ଣ? ନିୟମ, ସଦାଚାର, ଭୋଗ। କରର ହେଉଛି ହାତ, ଖଜଣା, କିରଣ। ପୁରର ହେବ କ'ଣ ପିଲାମାନେ? ନଗର। ଆଉ କ'ଣ? ଆଉ ଗୋଟେ ପିଠାର ପୁର ମଧ୍ୟ ହେଇପାରିବ, ଆଉ ସ୍ୱର୍ଗପୁର। ବାସର ହେଉଛି ଗୃହ, ବସ୍ତ୍ର, ବାସ୍ନା। ଜନକର ପ୍ରାଣ, ଜଳ ଆଉ ପ୍ରାଣ ଦଶା। ଗୋଟିଏ ଶବ୍ଦରେ ପ୍ରକାଶ କର। ଆମେ ଗୋଟିଏ ଶବ୍ଦକୁ ଭଲ କରି ବୁଝାଇବା ପାଇଁ ଖଣ୍ଡବାକ୍ୟ ପ୍ରୟୋଗ କରିଥାଉ। ଯେପରି ଯାହାକୁ ଖାଇବା ଦ୍ୱାରା ମୃତ୍ୟୁ ହୁଏ ନାହିଁ, ଅମୃତ। ସେହିଭଳି କ ସ୍ତମ୍ଭରେ ସ୍ଥାନିତ ଖଣ୍ଡବାକ୍ୟର ଠିକ୍ ଶବ୍ଦ ଖ ସ୍ତମ୍ଭରେ ବାଛି ଲେଖ। ଦେଖ ପିଲାମାନେ, ଏଠି ଦେଇଛି କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ଏଠି ଦେଇଛି କ'ଣ?
ହାତୀକୁ ଆୟତ୍ତ କରିବା ନିମିତ୍ତ ବାଡ଼ି, ତାହା କ'ଣ? ଅଙ୍କୁଶ। ନୂଆ କଥା ଜାଣିବା ପାଇଁ ଅବିରାମ ଚେଷ୍ଟା ବା ପରିଶ୍ରମ, ତାହା କ'ଣ ହେବ? ଅଧ୍ୟବସାୟ। ଯେଉଁ ବ୍ୟକ୍ତିର ଦୁଷ୍ଟ ବା ଖରାପ ବୁଦ୍ଧି ଥାଏ, ସେଠିକି ମୁଁ ଟାଣି ଦେଇଛି ଗାର, ଦେଖ କ'ଣ? ମନ୍ଦମତି। ଯେ ପରର ଅଧୀନରେ ଥାଏ ସେ କ'ଣ? ପରାଧୀନ। ହେଲା, ବୁଝିପାରିଲ ନା ନାହିଁ ସମସ୍ତେ? ଓକେ। ପାଦ ପୂରଣ କର। ନୀତି ବଚନ କବିତାର ଗୋଟିଏ ଗୋଟିଏ ପଦର ପ୍ରଥମ ପଦଟି ଲେଖାଯାଇଛି, ଦ୍ୱିତୀୟ ପଦଟି କ'ଣ ହେବ? ଖାଲି ସ୍ଥାନରେ ଲେଖ। ତାହେଲେ ଚାଲ ପିଲାମାନେ, ଆମେ ଏବେ ଲେଖିବା। ଠିକ୍ ଅଛି। ଗିରି ପାଷାଣ ଏଡ଼େ କଠିନ ହେଲ, ଖୋଳିଲେ ତହୁଁ ପୁଣି ଜଳ ଝରଇ। ସାଧୁଜନର ପୁଣ୍ୟ ସଦୁପଯୋଗ, ମୂର୍ଖ ନ ବୁଝେ ତାର ମରମ ଲେଶ। ଦେଶ ଜିଣିଲେ ରାଜା ଲଭଇ ଖ୍ୟାତି, ବୀର ସମର ଜିଣି ରଖେ କୀରତି। ତାହେଲେ ପିଲାମାନେ, ଆଜିର ଭିଡ଼ିଓଟି ଏଇଠାରେ ଶେଷ ହୋଇଛି। ତ ପରବର୍ତ୍ତୀ ଭିଡ଼ିଓଟି ଦେଖିବା ପାଇଁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।